ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଜଷ୍ଟ ହେଉଛି ମୁଁ ବାହାରୁଛି ଗାଁକୁ। ଆଉ ପଛରେ ଏଇଠି ଦେଖିପାରୁଥିବ ଗାଡ଼ି ଥୁଆ ହେଇଛି। ଗାଡ଼ିର ଆଜି ହେଉଛି ଥାର୍ଡ଼ ସର୍ଭିସିଂ। ତ ଏବେ ହେଉଛି ଯିବା ହେଉଛି ସୋରୁମ୍ରେ ସର୍ଭିସିଂ କରିସାରିକି ତାପରେ ଯିବା ହେଉଛି ଗାଁକୁ। ଚାଲନ୍ତୁ, ଏବେ ଦେଖା ହେବା ଯାଇକି ଡାଇରେକ୍ଟ ସୋରୁମ୍ରେ ଆଉ ଦେଖିବା କ'ଣ କେତେ ସର୍ଭିସ୍ କଷ୍ଟ ଆସୁଛି ଆଉ ସବୁ ଡିଟେଲ୍ ଆପଣଙ୍କୁ ଜଣାଇବି। ଆଉ ଗାଡ଼ି ଚାଲିଛି ଏଇଠି 10,000, 10,700 ପାଖାପାଖି ଚାଲିଛି। ଆଉ ଚାଲ। ତ ଏବେ ଜଷ୍ଟ ଆସିକି ପହଞ୍ଚିଗଲେ ସୋରୁମ୍ରେ। ତ ଚାଲନ୍ତୁ ଯିବା। ଆଉ ଏଠି ଗାଡ଼ି ଥୋଇ ଦେଇଛି, ଗାଡ଼ି ତାର ଲିଫ୍ଟର ଉପରକୁ ଯିବ ସର୍ଭିସିଂ ପାଇଁ। ତ ଏବେ ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ କ'ଣ ସବୁ ବାଇକ୍ ଅଛି। ଟେନାର ବୋଧେ ନାହିଁ, ଦେଖାଯାଉଛି, ପଳେଇଛି ଟେନାର। 6R, 4RRଟା ନୂଆ ଆସିଛି ଆଉ 6R ଦୁଇଟା ଥୁଆ ହେଇଛି। ଏପଟେ 900, ପଛରେ ଗୋଟେ 900, ପୁରୁଣା ମଡ଼େଲଟା, ନୂଆ ମଡ଼େଲ ଆସିନି। ଭର୍ସିସ୍ ଭଲକାନ୍ ଏସ୍। ଆଉ ଏଠି ସବୁ ପୁରା 300 ଲାଇନ୍ ଅପ୍ ଦେଖିପାରୁଥିବ, ଗ୍ରୀନ୍ ଆଉ ସବୁ ଗ୍ରେ କଲର୍ କ'ଣ ଭର୍ତ୍ତି ପୁରା। ଏପଟେ ଦୁଇଟା ଗ୍ରେ ଥୁଆ ହେଇଛି। ଆଉ ହେଉଛି ଷ୍ଟାର୍ଟ କରିବା। ତ ଇଏ ହେଉଛି ମାନେ ସବୁଠୁ ଲୋୟର ଏଣ୍ଡ କାୱାସାକିର। ଏଇଟା ହେଉଛି 175 ସିସିର କାୱାସାକି W175। ତାର ଏଇଠି ଏଇ ଚାରିଟା କଲର୍ ଥୁଆ ହେଇଛି, ଗ୍ରୀନ୍, ବ୍ଲୁ, ଗ୍ରେ ଆଉ ଗୋଟେ ରେଡ଼୍, ବ୍ଲାକ୍ ବି ଗୋଟେ, ହଁ, ବ୍ଲାକ୍ ବି ଗୋଟେ ପଛରେ ଥୁଆ ହେଇଛି, ବ୍ଲାକ୍ ଗୋଟେ ପୁରା ପଛରେ। ତ ଆର ପ୍ରାଇସିଂ କହିଦେଉଛି ମୁଁ ଓଭରଅଲ୍ ଖାଲି ସବୁ ଯେତେ ବି ଗାଡ଼ି ଅଛି ସବୁ 6R, 900, 300 pricing ଖାଲି କହିଦେଉଛି। ତାର ଆସୁଛି 1 ଲାଖ 60, 1,60,000। ତାପରେ ଆସିବ ଯଦି ନିଞ୍ଜା 300କୁ ଥୁଆ ହେଇଛି। 300ର ଗ୍ରେ କଲର୍ ଅଧିକ ଅଛି। ଆପଣ ଯଦି ଗ୍ରୀନ୍ ଚାହିଁବେ ଅଲଗା ଗ୍ରୀନ୍, ହଁ, ଗ୍ରୀନ୍ ଗୋଟେ ଅଛି ଏପଟେ, ଏଇଟା ଗ୍ରୀନ୍। ଆଉ ଅଧିକାଂଶ ବେସିକାଲି ଗ୍ରେ ହିଁ ଅଛି। ତ ଇଏ ଆସିଯିବ ଆପଣଙ୍କୁ ଅନ୍ ରୋଡ଼ 4 ଲ୍ୟାକ୍ସ, 4 ଲକ୍ଷ ଟଙ୍କା। ନିଞ୍ଜା 300 ଜାଣିଥିବେ ତ। ତାପରେ ଆସିବ ଯଦି 900କୁ, Z900, ଇଏ ଆସିଯିବ ତୁମକୁ 10 ଲକ୍ଷ 80। ତାପରେ ଏଇଟା ଆଉ ଗୋଟେ କଲର୍ ତାର, ବେସିକାଲି ବ୍ଲାକ୍ ଅଛି, ଖାଲି ନିଅନ୍ର ଷ୍ଟ୍ରାଇପ୍ସ ଅଛି ଏଥିରେ, ଏଥିରେ ଗ୍ରୀନ୍ ଷ୍ଟ୍ରାଇପ୍ସ ଅଛି। ଲାଷ୍ଟକୁ ଟିକେ ମାନେ ଷ୍ଟକ୍ ତ ଅଛି ସବୁ। 650ଟା ତୁମକୁ ଆସିବ 9 ଲକ୍ଷ। ଆଉ ଏମିତି 900 କହିଲି, ଏଇଟା ଆସିବ 1080। ତାପରେ ଆସିବା 6R 4RRକୁ। ତାପରେ 6R ଦେଖିପାରୁଥିବ। 6R ଯଦି କହିବି, 6R ଆସିଯିବ ଆପଣଙ୍କୁ ଅନ୍ ରୋଡ଼ 1360, 13,60,000 ପାଖାପାଖି। ତାପରେ ଯିବା ଯଦି 4RR ଆସିବ ମାତ୍ର Z900ରୁ ମାତ୍ର 20,000 ଏକ୍ସଟ୍ରା। ସେଇଟା 1080, ଏଇଟା ଆପଣଙ୍କୁ ଆସିବ 11 ଲକ୍ଷ। ତ ଏଇଟା 1360 ଆଉ 1360। ଆଉ ଦ ଓଭରଅଲ୍ ଲୁକ୍ ତାର ପୁରା ବହୁତ ଆଗ୍ରେସିଭ୍ ଲାଗୁଛି। ଯାଅ ତା ସର୍ଭିସ୍ ଇଏ ଭିତରକୁ ଯିବା। ଏଇଠି ଦେଖିବା କ'ଣ କ'ଣ ଥୁଆ ହେଇଛି ସବୁ। 4R ଗୋଟେ PPF ପାଇଁ ଅଛି। ଏବେ ଚାଲନ୍ତୁ ଯିବା ଭିତରକୁ। ଏ ବାବା, ଏକ ନମ୍ବର ଆସିକି ପହଞ୍ଚିଗଲେ। କ'ଣ କାମ ହବ ସର୍ଭିସ୍। ଗାଡ଼ି 300 ଥୁଆ ହେଇଛି। ଏଟା ଗୋଟେ, ଏଟା ଦେଖୁଛୁ ବା ନୂଆ 6N, ଏଇଟା ଦେଖିନଥିଲି। 4R ଗୋଟେ PPF ହେଉଛି, 4RR ଏଟା 650, 900 ଗୋଟେ ଏଇ ଆକ୍ସିଡେଣ୍ଟ ହେଇଛି ଭର୍ସିସ୍। ଭିତରେ ବି ଆଉ ଗୋଟେ ବ୍ଲାକ୍ 300 ଚାଲିଛି, ଧୁଆ ଧୁଇ ସଫାସଫି। ଏଠି ଗୋଟେ 900 ଭାଇ କରୁଛନ୍ତି। ଏଠି ଚଢ଼ିଲା ଏଇ ଲିଫ୍ଟରେ, ସେପଟେ 900 ଟିକେ ମୋଡ଼ା ହେଉଛି। ଚଲ, ଲିଫ୍ଟ ଚଢ଼ିଲା, ଚଢ଼ୁ ଲିଫ୍ଟ। ଆହୁରି ଉଠା ଉଠ, ଆସି ନେଇ ଯାଏ ଗାଡ଼ି। ଚଲ, ଆସିଗଲା ଗାଡ଼ି। ଏଠି ଲାଗି ସାରିଛି ଷ୍ଟାଣ୍ଡରେ। ଯାହା ଓଭରଅଲ୍ ତାର ସର୍ଭିସ୍ ହେବା କଥା ହେବ। କ'ଣ ବ୍ରେକ୍ ପ୍ୟାଡ଼୍ ହେରିକା ଚେଞ୍ଜ ହେବ, ବ୍ରେକ୍ ପ୍ୟାଡ଼୍ ଚେଞ୍ଜ, ଅଏଲ୍ ଫିଲ୍ଟରଟା ଖୋଲିଲେ ଜଣାପଡ଼ିବ ଏୟାର ଫିଲ୍ଟର ଚେଞ୍ଜ ହେବ କି ନାହିଁ। ଏଇଟା ଗାଡ଼ି ଖୋଲା ହଉ, ତାପରେ ଜଣାପଡ଼ିବ କ'ଣ କ'ଣ ସବୁ ଲାଗିବ। ତ ଏଇଠି ବ୍ରେକ୍ ପ୍ୟାଡ଼୍ ଚେଞ୍ଜ ହେବ। ଏଇଟା ଏଠି ମୋବିଲ ଖୋଲା ଚାଲିଛି। ତାପରେ ଏଇଟା ହେଉଛି ଫିଲ୍ଟର ଅବସ୍ଥା ଏଇଠି ଫିଲ୍ଟର ଏଇଟା ଏଇଠୁ। ତାପରେ ଖୋଲା ଖୋଲି ହେବ ସବୁ। ତାପରେ ଆମେ ଚାଲନ୍ତୁ ଯିବା ତଳକୁ ଟିକେ। Kawasaki engine oil.
ଏଇଟା ପଛ ବ୍ରେକ୍ ପ୍ୟାଡ଼୍, ନୂଆ ବ୍ରେକ୍ ପ୍ୟାଡ଼୍ ପଡ଼ିଲା, ଚେଞ୍ଜ ସାରିଲାଣି। ଏବେ ତାପରେ ଗାଡ଼ି ପୁରା କୋତରା ହେଇଯାଇଛି, ଧୁଆ ହେବ, ତାପରେ ବାହାରିବା ଘରକୁ। ଆଉ ବ୍ରେକ୍ ପ୍ୟାଡ଼୍ ଚେଞ୍ଜ। ତ ଇଏ ରହିଲା ବିଲ୍ କାୱାସାକିର। ଟୋଟାଲ୍ ଦେଖାଉଛି ଏପଟେ ଯାହା ସବୁ ଜିନିଷ ଲାଗିଲା, ମାନେ air filter, oil, gasket, clean ବଗେରା ସବୁ। ଇଏ ହେଉଛି ଟୋଟାଲ୍ 6214। ତାପରେ ଏପଟେ ଆସିଲା ଲେବର ଚାର୍ଜ। ଲେବର ଚାର୍ଜ ପଡ଼ିଛି 3700 ଟୋଟାଲ୍। ଏଇଠି ଦେଖାଉଛି, ହଁ, ଟୋଟାଲ୍ ଏଇ ଲେବର ଚାର୍ଜ ଆଉ ସ୍ପେୟାର ମିଶେଇକି ଟୋଟାଲ୍ 9940। ଆଉ କାହିଁ ଛାଡ଼ିଲ? 10,000 କରିଦେଇଥାନ୍ତ ଆଉ କ'ଣ ଦାଦା? ଏଇଆ ହେଉଛି ଏପଟେ ଏଇ ଗାଡ଼ି ଭିତରେ ଆଉ ଏଇଆ ହେଉଛି ସର୍ଭିସ୍। ତ ଇଏ ରହିଲା ବାଇକ୍, କମ୍ପ୍ଲିଟ୍ ସର୍ଭିସ୍ ହେଇକି ଆସିଲା। ଓଭରଅଲ୍ ଦେଖିପାରୁଥିବ ଲୁକ୍ ପୁରା ଏବେ ପୁରା ନୂଆ ଦେଖାଯାଉଛି, ଚକାଚକ, ବ୍ରାଣ୍ଡ ନ୍ୟୁ। ତାପରେ ଚାଲନ୍ତୁ ଦେଖା ହେବା ଏକାଥରେ ଘରେ। ଆଉ ଓଭରଅଲ୍ ତ ଦେଖିଲ, ଆପ୍ରୋକ୍ସ କ'ଣ କହିବି, ଆପ୍ରୋକ୍ସ ମାନେ ଛୁଇଁଗଲା ଆଉ 10,000ରୁ 50-60 ଟଙ୍କା କମ୍, ଆଉ 9940। ଲେବର ଚାର୍ଜ ସେଇ 3800, 4000 ପାଖାପାଖି, ଆଉ ଇଏ 6200, 300, ଆଉ ଆପ୍ରୋକ୍ସ 10,000। ଆଉ ତ ସର୍ଭିସ୍ ସରିଲା, ଏବେ ଚାଲନ୍ତୁ ଦେଖା ହେବା ଆମେ ଘରେ।